କଂଗ୍ରେସ କ୍ଷମତାକୁ ଆସିଲେ 200 ୟୁନିଟ୍ ଯାଏଁ ବିଜୁଳି ମାଗଣା ଦେବ। କଂଗ୍ରେସର 138ତମ ପ୍ରତିଷ୍ଠା ଦିବସରେ ପିସିସି ସଭାପତି ଏଭଳି କହିଛନ୍ତି। 2024 ନିର୍ବାଚନରେ ଓଡ଼ିଶାର ଜନସାଧାରଣ କଂଗ୍ରେସ ଉପରେ ଭରସା କରିବେ। 9ରୁ 90 ମିଶନ ସଫଳ ହେବ। ପ୍ରତିଷ୍ଠା ଦିବସରେ କଂଗ୍ରେସ ଆରମ୍ଭ କରିବ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ କଂଗ୍ରେସ ଭବନ ପରିସରରେ ପତାକା ଉତ୍ତୋଳନ କରାଯିବା ସହ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଦେଶ ଗଠନରେ କଂଗ୍ରେସର ଅବଦାନ ଭୂମିକା ନେଇ ଆଲୋଚନାଚକ୍ର ମଧ୍ୟ ଅନୁଷ୍ଠିତ ହେଉଛି।
138ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଆଜି କଂଗ୍ରେସ ଭବନରେ ପାଳନ ହୋଇଯାଇଛି। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେମିତି ଦେଶ ସ୍ୱାଧୀନ ହୋଇଥିଲା, 300 ବର୍ଷ ଶାସନ କରୁଥିବା ବ୍ରିଟିଶ ସରକାରକୁ କେମିତି କଂଗ୍ରେସ ଅହିଂସା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ତାଙ୍କୁ ବିଦାୟ କରି ଭାରତବର୍ଷରେ ସ୍ୱାଧୀନତା ଆସିଥିଲା। ଏହିସବୁ ଭାରତବର୍ଷରେ ଯେତେବେଳେ ବି ସମସ୍ତେ ଜାଣିଛନ୍ତି, କଂଗ୍ରେସକୁ ଛାଡ଼ି କୌଣସି ଇତିହାସ ଲେଖାଯାଇ ନପାରେ। ଭାରତବର୍ଷର ଆତ୍ମା ହେଉଛି ଏଇ କଂଗ୍ରେସ ଦଳ।
ଭାରତବର୍ଷରେ ଯେତେବେଳେ ଦୁର୍ଦିନ ପଡ଼ିଥିଲା, କଲୋନିଆଲ ରୁଲ୍, ଔପନିବେଶିକ ଶାସନ ଭାରତବର୍ଷର ମଣିଷକୁ ଏବଂ ଭାରତବର୍ଷକୁ ଶୋଷଣ କରୁଥିଲା, ସେହି ସମୟରେ କଂଗ୍ରେସର ପ୍ରତିଷ୍ଠା ହେଇଥିଲା 1985 ମସିହା, 1885 ମସିହାରେ। ଏବଂ ଦାଦାଭାଇ ନାରୋଜୀ ସେହି ସମୟର ଯିଏ ନେତା, ସେ ଏହି କଲୋନିଆଲ ରୁଲ୍ ବା ଔପନିବେଶ ଶାସନରୁ ମୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଆମେ ଲକ୍ଷ୍ୟ କରିବା, ଯାହା ଯାହା ଘଟୁଥିଲା ଆଜି ଭାରତବର୍ଷରେ ସେୟା ଘଟୁଛି। ଅନେକ କମ୍ପାନୀମାନଙ୍କ ହାତକୁ ଭାରତବର୍ଷର ମାଟି, ପାଣି, ପବନକୁ ସବୁ ଟେକି ଦେବାର ବ୍ୟବସ୍ଥା ଚାଲିଛି।